ଜୟ ଜଗନ୍ନାଥ। ସପ୍ତମ ପିଲା, ସପ୍ତମ କ୍ଲାସର ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତମର ଜାତୀୟ ପକ୍ଷୀ କବିତାଟି ଆମେ କଣ ଆବୃତ୍ତି କରିଥିଲେ ଏବଂ ଭଲସେ ବୁଝିଥିଲେ। ଆଜି ଆମେ ତାର ଅଭ୍ୟାସ କାର୍ଯ୍ୟ କରିବା। ଚାଲ ଦେଖିବା ଅଭ୍ୟାସ କାର୍ଯ୍ୟ କଣ କଣ ଦେଇଛି। ଭଲସେ ଦେଖିବା। କବିତାଟି ଆମେ ବୁଝିଥିଲେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 1 କଣ ଦେଇଛି। ଆସ ତଳେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକୁ ମିଳିମିଶି କରିବା। ମୁଁ ଯାହା ବୁଝିଲି। ନିମ୍ନରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। କବିତାକୁ ଆଧାର କରି ଠିକ ଉତ୍ତରଟି ପାଖରେ ଠିକ ଚିହ୍ନ ଦିଅ। ଏଠାରେ ଅପସନ ଦେଇଛି ପିଲାମାନେ, ପ୍ରଶ୍ନ ଅନୁସାରେ ଯେଉଁ ଉତ୍ତରଟି ଠିକ ତା ପାଖରେ କଣ କରିବ? ଠିକ ଚିହ୍ନ ଦେବ। କବିତା ଆଧାରରେ ରୂପେ ସୁକୁମାର ଗୁଣେ ସରସ କାହାକୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ ଲକ୍ଷ୍ୟ କରି କୁହାଯାଇଛି? କଣ ଦେଇଛି? ଆକାଶ, କୁସୁମ, ମେଘ, ମୟୂର। କୋଉଟା ହବ ନା ମୟୂର। ଏଠାରେ ମୟୂରକୁ ଲକ୍ଷ୍ୟ କରି କୁହାଯାଇଛି। ତାପରେ କଣ କହିଛି 2 ନମ୍ବର? ଭାରତର ଗୁଣ, ଗର୍ବ, ସାହସ, ଶକ୍ତି ତଥା ମୈତ୍ରୀ ଭାବ କାହା ପାଖରେ ଠୁଳ ହୋଇଛି? ଅପସନ କଣ ଦେଇଛି? ଅଶନି, ମୟୂର, ବିଜୁଳି, ବିଷଧର। ଯେତେ କଣ ଗୁଣ, ଗର୍ବ, ସାହସ, ଶକ୍ତି, ମୈତ୍ରୀ ଭାବ ସବୁ ମୟୂର ପାଖରେ ଅଛି ବୋଲି କବିତାରେ କବି କହିଛନ୍ତି। ତାପରେ ନେକ୍ସଟ ଦେଖିବା ଚାଲ। କ୍ୱେଶ୍ଚିନ୍ ନମ୍ବର 3 କଣ କହିଛି? ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ଏହି ପଙ୍କ୍ତିରେ କେଉଁ ଋତୁର କଥା କୁହାଯାଇଛି ପିଲାମାନେ? ନା ବର୍ଷା ଋତୁ। କେଉଁ ଋତୁ? ଏଟା ହେଲା ବର୍ଷା ଋତୁ। ବର୍ଷା ଋତୁରେ କଳାହାଣ୍ଡିଆ ମେଘକୁ ଦେଖି ମୟୂର ନାଚିଛି ଏବଂ ତାର ସୌନ୍ଦର୍ଯ୍ୟ ଏଠାରେ ବର୍ଣ୍ଣନା କରି କବି କହିଛନ୍ତି। ବର୍ଷା ଋତୁର କଥା କୁହାଯାଇଛି। ତାପରେ ନେକ୍ସଟ ଦେଖିବା। ଆସ ଆମେ ମେଳ କରିବା। କଣ କହିଛି? ଆସ ଆମେ ମେଳ କରିବା। ନିମ୍ନରେ କବିତାର କେତେକ ପଙ୍କ୍ତି ଓ ତାର ସମ୍ଭାବିତ ଅର୍ଥ ପ୍ରଦତ୍ତ ହୋଇଛି। ଦଳରେ ବସି ଆଲୋଚନା କରି ସେଗୁଡ଼ିକୁ ଯୋଡ଼ିବ। ତମେ ଦଳ ହେଇକି ପିଲାମାନେ କଣ ନା କିଛି ଦେଇଛି ପଙ୍କ୍ତି ଓ ତାର ସମ୍ଭାବିତ ଅର୍ଥ, ଦଳରେ ବସି ଆଲୋଚନା କରି ସେଗୁଡ଼ିକୁ ଯୋଡ଼ିବ। ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱରେ କେଉଁଟା ମେଳ ଖାଉଛି ତାକୁ କଣ କରିବ? ତମେ ନିଜେ ନିଜେ ଦଳ ହେଇକି ଆଲୋଚନା କରିକି ଯୋଡ଼ିବ। କୋଉଟା ହବ? ଏପଟେ ଦେଇଛି କଣ? ସତ ସୁଷମାକୁ ଯାଉଛି ଦଳି, ସୁଢଳ ନୟନେ ଜିମୁନ୍ତେ ଦେଖି, ଆକାଶେ ବସିଲା ଜଳଦ ମେଳା, ଖୋଜେ ବିନାଶିବ ଅରାତି ବଳେ, ଛନ ଛନ ମନ କଳା ପଟେକି। ତମର କବିତାରେ ଥିଲା ପିଲାମାନେ, ଦେଖିଦେବା। କବିତାରେ ଦେଖିଦବ ଟିକେ, ଏଇଠି ଦେଖ। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା, ରହି ରହି ଶୁଭେ ସୁନୀଳ ଗିରିବାଟି, ସୁଢଳ ନୟନ ଖେଳାଇବେ ସତ ସୁଷମାକୁ, ଏଇ ସତ ସୁଷମାକୁ ଯାଉଛି ବଳି। ସେଠାରେ କଣ ଦେଇଛି? ଦଳି। ସେଟା ବଳି ହବ। କଣ ହବ? ବଳି ହବ। ସତ ସୁଷମାକୁ ଯାଉଛି ବଳି। ଏଠି ଦଳି ଦେଇଛି, ଏଟା କଣ ହବ? ବଳି ହବ। ସତ ସୁଷମାକୁ ଯାଉଛି ବଳି। ଏଠୁ ଖୋଜିକି ଲେଖିବ ଭାବାର୍ଥରୁ ତାର ଅର୍ଥ କଣ ହବ ନା ସତ ସୁଷମାକୁ ଯାଉଛି ବଳି ନା ଶହ ଶହ ସୌନ୍ଦର୍ଯ୍ୟକୁ ଟପି ଯାଉଛି। ଏଇଟା ଏଇଠି ଗାର ଟାଣି ଯୋଡ଼ିବ। ସୁଢଳ ନୟନେ ଜିମୁନ୍ତେ ଦେଖି, ସୁଢଳ ନୟନେ ଢଳ ଢଳ ଆଖିରେ ମେଘକୁ ଚାହିଁବା। ଢଳ ଢଳ ଆଖିରେ ମେଘକୁ ଚାହିଁବା। କିଏ ଚାହିଁଥିଲା? ମୟୂର। ଆକାଶେ ବସିଲା ଜଳଦ ମେଳା, ଆକାଶରେ ମାଳ ମାଳ ମେଘ ଦୃଶ୍ୟ ହେବା। ଆକାଶେ ବସିଲା ଜଳଦ ମେଳା। ଖୋଜେ ବିନାଶିବ ଅରାତି ବଳେ, କଣ ହବ ନା ବୀର ଦର୍ପରେ ଶତ୍ରୁକୁ ମାରିବାକୁ ଖୋଜିବା। ଏଇଟା ଏଇଠି ହବ। ଛନ ଛନ ମନ, ଛନ ଛନ ମନେ କଳା ପଟେକି ନା ଉଚ୍ଛନ୍ନ ମନରେ ପୁଛ ଟେକିବା। ହେଲା।
ଉଚ୍ଛନ୍ନ ମନରେ ପୁଚ୍ଛ, ଛନ ଛନ ମନେ କଳାପ ଟେକି ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ତମ କବିତାରେ ଥିଲା ହେଲା ଉଚ୍ଛନ୍ନ ମନରେ ପୁଚ୍ଛ ଟେକିବା। ଜାଣିଲ ପିଲାମାନେ? ତାପରେ ନେକ୍ସଟ ଦେଖିବା। କଣ ଦେଇଛି? ହଁ, ଆଉ ଗୋଟେ କୋଶ୍ଚିନ୍ ଖ ନମ୍ବର ଦେଇଛି। ଖ ନମ୍ବରରେ କଣ ଦେଇଛି ଦେଖିବା। ନିମ୍ନରେ ବର୍ଷା ଓ ମୟୂର ସମ୍ପର୍କିତ କେତେକ ତଥ୍ୟ ଦିଆଯାଇଛି, ସେଗୁଡିକୁ ବାଛି ବାଛି ବୁଛି ବର୍ଷା ମୟୂର ସହ ଯୋଡ଼ିବା। ଏଇ ଚିତ୍ର ସହିତ ସେଇ ଶବ୍ଦଟା କୋଉଟା ସମ୍ପର୍କ ଖାଉଛି ପିଲାମାନେ, ତାକୁ ଯୋଡ଼ିବ। ଇଏ ମେଘ ଅଛି, ଇଏ ମୟୂର ଚିତ୍ର ଅଛି। ମେଘ ସହିତ ଏଠି ଚିତ୍ରରେ ମେଘ ବର୍ଷା ହଉଛି ନା, ତା ସହିତ କୋଉ ଶବ୍ଦ ମେଳ ଖାଉଛି, ଆଉ ଏଇ ମୟୂର ଚଢେଇ ସହିତ କେଉଁ ଶବ୍ଦ ମେଳ ଖାଉଛି, ତାକୁ କଣ କରିବ? ଯୋଡ଼ିବ। ଏଠି ଦେଇଛି ଅଶନି ସ୍ୱର୍ଣ୍ଣ ସୁଢଳ ନୟନ ଛନ ଛନ କଳାପ ଜଳଦ ମେଳା ଶୀତଳ ସମୀର ସୁମଞ୍ଜୁଳ ଚୂଳ କଦମ୍ବ କୁସୁମ ସୁନୀଳ ଗ୍ରୀବା ସବୁଜ କେଦାର ଚତୁର କଣ। ଅଶନି ସ୍ୱନ, ଅଶନି ସ୍ୱନ ମାନେ ମେଘ ସହିତ ଘଡଘଡି ଶବ୍ଦ କାହା ସହିତ ନା ମେଘ ସହିତ। ସୁଢଳ ନୟନ, ସୁଢଳ ଢଳ ଢଳ ଆଖିରେ କିଏ ଅନେଇଥିଲା? ମୟୂର। ଆ ସହିତ ଛନ ଛନ ମନ, ଛନ ଛନ କଳାପ କିଏ ହବ ନା ମୟୂର। ଜଳଦ ମେଳା ମେଘ, ଶୀତଳ ସମୀର ଥଣ୍ଡା ପବନ ମେଘ ସହିତ ସମ୍ପର୍କ। ସୁମଞ୍ଜୁଳ ଚୂଳ, ସୁନ୍ଦର ଚୂଳ କାହାର? ମୟୂରର, ମୟୂର ସହିତ ସମ୍ପର୍କ। କଦମ୍ବ କୁସୁମ, କଦମ୍ବ କୁସୁମେ ଶୌଚି ବନ ସିଂହ ରହି ମହି, କଦମ୍ବ ମେଘ ସମୟରେ ଦୃଶ୍ୟ କୁହାଯାଇଥିଲା ମେଘ। ସୁନୀଳ ଗ୍ରୀବା, ସୁନୀଳ ଗ୍ରୀବା କାହାର? ମୟୂରର। ସୁନୀଳ ଗ୍ରୀବା ମୟୂର। ସବୁଜ କେଦାର, ସବୁଜ ଶସ୍ୟ ତା ସହିତ ମେଘ ସହିତ। ଚତୁରପଣ, ଚତୁରପଣ ସେ ନର୍ତ୍ତନ ଛଳେ ଖୋଜେ ବିନାଶିବ ରାତି ବେଳେ, କାହା ସହିତ ନା ମୟୂର ସହିତ। ଜାଣିଲ ପିଲାମାନେ? ଆକୁ ଯୋଡ଼ିବ। ତାପରେ ଦେଖିବା ନେକ୍ସଟ। ଦେଖ ଏଠି କଣ କହିଛି, ପଦ୍ୟାଂଶର ଆଲୋଚନା କର। ଆସ ପଦ୍ୟଟିକୁ ଆଉ ଥରେ ପଢିବା, ସାଙ୍ଗସାଥି ମେଳରେ ଆଲୋଚନା କରିବା। ଏସବୁ ଦଳରେ ବସି ଅନ୍ୟ ପିଲାଙ୍କ ଆଗରେ ପ୍ରକାଶ କରିବା, ସେଗୁଡିକୁ ଖାତାରେ ଲେଖିବା। ପିଲାମାନେ, ତାକୁ ତମେ ବୁଝିକି ଖାତାରେ ଲେଖିବ। କେମିତି ଭଲସେ ବୁଝିବ, ତାପରେ ଲେଖିବ। କଣ କ୍ୱେଶ୍ଚିନ୍ ନମ୍ବର କ ଦେଇଛି, ଶ୍ରବଣରେ ତାହା ବାଜନ୍ତେ ଥରେ ରଚିଲାରେ ଗୀତି ଷଡ଼ଜ ସ୍ୱରେ। କହିଲେ କଣ, ତାକୁ ଆମେ ସରଳ ଭାଷାରେ ବୁଝେଇକି ଏଠି ମୁଁ ଲେଖିଦେଇଛି ନା। ଏହାର ଅର୍ଥ ହେଉଛି କଣ ଦେଖ, ଏହାର ଅର୍ଥ ହେଉଛି ଯେତେବେଳେ ସେହି ମଧୁର ସ୍ୱର କାନରେ ଥରେ ବାଜି ଉଠେ, ସେତେବେଳେ ମନରେ ଏକ ସଜଳ ବା ଭାବପୂର୍ଣ୍ଣ ସଙ୍ଗୀତର ଲହରୀ ଖେଳିଯାଏ। କାହାର? ମୟୂରର। ତାପରେ ଖରେ କଣ କହିଛି ନା, ବିହଙ୍ଗମେ ସାର କେଡେ ରାଜକୀୟ ଭଙ୍ଗିମା ତାର। ତା ଅର୍ଥ କଣ ନା ପକ୍ଷୀମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ। କିଏ ଶ୍ରେଷ୍ଠ? ମୟୂର ଶ୍ରେଷ୍ଠ। ଏବଂ ତାର ଚାଲିଚଳନ ବା ଶୈଳୀ ଅତି ରାଜକୀୟ ବା ଗର୍ବିତ ମନେ ହୁଏ। ଏହା ଲେଖିବ। ତାପରେ ଗ କଣ କହିଛି, ଚତୁରପଣେ ସେ ନର୍ତ୍ତନ ଛଳେ ଖୋଜେ ବିନାଶିବ ଅରାତି ବେଳେ। ତା ଅର୍ଥ କଣ ମୁଁ ବୁଝେଇକି କହିଥିଲି ଭଲସେ କବିତାରେ, ଏଠି ଲେଖିଦେଇଛି ପିଲାମାନେ, ତମମାନେ ସୁବିଧା ହବ ଲେଖିବା ପାଇଁ। ସେ ଅତି ଚତୁରତାର ସହ ନାଚିବା ବାହାନାରେ ନିଜର ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ସୁଯୋଗ ଖୋଜିଥାଏ। ହେଲା। ତାପରେ ଦେଖିବା କଣ କହିଛି କ୍ୱେଶ୍ଚିନ୍, ଚିନ୍ତା ଓ ବିଚାର କରି ଉତ୍ତର ଦିଅ। ତମେ ଚିନ୍ତା କରିବ ଏବଂ ବିଚାର କରିବ ପ୍ରଶ୍ନକୁ ପଢିରି, ତାପରେ ତାର ଉତ୍ତର ଦବ। ତଳେ କିଛି କବିତାଂଶ ରହିଛି, ସେଗୁଡିକୁ ମନ ଦେଇ ପଢ, ଉତ୍ତର ଦିଅ। ମନ ଦେଇକି ପଢିବ, ତାପରେ ତାର ଉତ୍ତର କଣ ହବ କହିବ। ଆବେଗେ ଅନାଇ ସ୍ୱାଗତ ହେ ଘେନ ଉଠିଲା ଗାଇ। ଏଠାରେ କିଏ କାହାକୁ ଅନାଇଲା? କିଏ କାହାକୁ ସ୍ୱାଗତ କଲା? କିଏ କାହାକୁ ଅନେଇଛି? ଏଠାରେ ଏଠି ମୁଁ ଲେଖିଦେଇଛି ଏଠାରେ ପିଲାମାନେ, ଏଠାରେ ମୟୂର ଆକାଶକୁ ଅନାଇଥିଲା। କିଏ ଅନାଇଥିଲା? ଏଠାରେ ମୟୂର ଆକାଶକୁ ଅନାଇଥିଲା, ସେ ମେଘକୁ ସ୍ୱାଗତ କଲା। ତାପରେ ଦେଖିବା ଖ, ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଡିମା ରୀତି। ଏଠାରେ କବି କାହିଁକି ଏକଥା ବ୍ୟକ୍ତ କରିଛନ୍ତି? କାହିଁକି ଏଠାରେ ମୁଁ ଲେଖିଦେଇଛି ନା, ଏଠାରେ କବି ମୟୂରର ଗର୍ବ ବା ଅହଙ୍କାର ବିଷୟରେ କହିଛନ୍ତି। ମୟୂର ନିଜର ସୁନ୍ଦର ପକ୍ଷୀ ପାଇଁ ଗର୍ବ ଅନୁଭବ କରେ।
ଏବଂ ସେହି ଗର୍ବକୁ ସେ ଅନ୍ୟମାନଙ୍କ ଆଗରେ ପ୍ରଦର୍ଶନ କରେ। ଏହା ଲେଖିବ। ତାପରେ ଗ କଣ କହିଛି? ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତୀୟ ପ୍ରତିଭା। କେଉଁ କେଉଁ ଗୁଣ ପାଇଁ କବି ମୟୂରକୁ ଜାତୀୟ ପକ୍ଷୀ ବୋଲି ପ୍ରକାଶ କରିଛନ୍ତି ବୋଲି ଲେଖ କହିଛନ୍ତି। କେଉଁ କେଉଁ ଗୁଣ ନା ଜାତୀୟ ପକ୍ଷୀ କଣ ପାଇଁ କୁହାଯାଇଛି, ଏଠି ଲେଖିଦେଇଛି ଦେଖ। ମୟୂରର ସୌନ୍ଦର୍ଯ୍ୟ, ତାର ରାଜକୀୟ ଚାଲି ଏବଂ ଭାରତୀୟ ସଂସ୍କୃତିରେ ଥିବା ତାର ସ୍ୱତନ୍ତ୍ର ସ୍ଥାନ ପାଇଁ କବି ତାକୁ ଜାତୀୟ ପକ୍ଷୀ ବୋଲି ପ୍ରକାଶ କରିଛନ୍ତି। ହେଲା, ନେକ୍ସଟ ଦେଖିବା। ନେକ୍ସଟ କଣ କହିଛି? ଅନୁମାନ ଓ କଳ୍ପନାରୁ ନିଜ ଦଳରେ ବସି ଆଲୋଚନା କର। ମୟୂର ଏକ ଅସାଧାରଣ ପକ୍ଷୀ, ଏହାର ସ୍ୱତନ୍ତ୍ରତା କଣ? ଦେଖ, ଏଠି ଦେଇଛି, ଲେଖିଦେଇଛି ନା। ମୟୂର ସ୍ୱତନ୍ତ୍ରତା କଣ ପାଇଁ କୁହାଯାଇଛି? କଣ ପାଇଁ? ମୟୂର ଏକ ଅତି ସୁନ୍ଦର ଓ ଆକର୍ଷଣୀୟ ପକ୍ଷୀ। ଏହାର ନୀଳ ରଙ୍ଗର କଣ୍ଠ, ମୁଣ୍ଡରେ ଥିବା ଚୂଳ ଏବଂ ବିସ୍ତାରିତ ରଙ୍ଗ ବେରଙ୍ଗର ପେଖନା, ତାର ପୁଚ୍ଛ, ଏହାକୁ ଅନ୍ୟ ପକ୍ଷୀମାନଙ୍କ ଠାରୁ ସ୍ୱତନ୍ତ୍ର ଓ ଅସାଧାରଣ କରିଥାଏ। ଖ ଦେଖିବା କଣ ଦେଇଛି ଖ ପିଲାମାନେ। ମୟୂରକୁ କାହିଁକି ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି? କଣ ପାଇଁ ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି? ଏଠି ଲେଖିଦେଇଛି ମୁଁ ନା, ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି କାରଣ ମୟୂରର ସୌନ୍ଦର୍ଯ୍ୟ, ଭାରତୀୟ ସଂସ୍କୃତି ଓ ପରମ୍ପରା ସହିତ ଏହାର ଗଭୀର ସମ୍ପର୍କ ଏବଂ ଦେଶର ପ୍ରାୟ ସବୁ ଅଞ୍ଚଳରେ ଏହାର ଉପସ୍ଥିତି ଯୋଗୁଁ ଏହାକୁ ଭାରତର ଜାତୀୟ ପକ୍ଷୀ ଭାବେ ମାନ୍ୟତା ଦିଆଯାଇଛି। ବୁଝିପାରିଲ? ତାପରେ ଦେଖିବା ଗ କଣ କହିଛି। ନୂଆ ମେଘକୁ ଦେଖି ମୟୂର କି ପରିବର୍ତ୍ତନ ହେଲା? ନା, ନୂଆ ମେଘକୁ ଦେଖି ମୟୂର ପରିବର୍ତ୍ତନ ହେଲା କେମିତି? ଆକାଶରେ ନୂଆ ମେଘ ଦେଖିଲେ ମୟୂର ଅତ୍ୟନ୍ତ ଆନନ୍ଦିତ ହୋଇଉଠେ। ସେ ନିଜର ରଙ୍ଗୀନ ପୁଚ୍ଛ ମେଲାଇ ମନ ଭରି ନୃତ୍ୟ କରିବାକୁ ଲାଗେ। ଇଏ ଗଲା ଗ ନମ୍ବର। ଘ ନମ୍ବର କଣ କହିଛି ଦେଖିବା। ମୟୂର ବୀର ଦର୍ପ ଦେଖି କେଉଁ କେଉଁ ଜୀବ ଲୁଚିଗଲେ? କହିଛି ଆଗରୁ, ମୟୂରର ବୀର ଦର୍ପ ଦେଖି ଲୁଚି ଯାଇଥିବା ଜୀବମାନେ କିଏ? ମୟୂରର ଗର୍ବିତ ଚାଲି ଓ ବୀର ଦର୍ପ ଦେଖି ସାଧାରଣତଃ କ୍ଷୁଦ୍ର ଜୀବ ଏବଂ ସାପ ଭଳି ସରୀସୃପ ମାନେ ଭୟରେ ଲୁଚି ଯାଆନ୍ତି। ତାପରେ ଦେଖିବା ପିଲାମାନେ ଉଁ ନମ୍ବର। ଉଁ କଣ କହିଛି? ଯଦି ତୁମେ ମୟୂରର ଭାଷା ବୁଝିପାରନ୍ତ, ତେବେ ତା ସହ କଣ କଥା ହୁଅନ୍ତ? କଣ କଥା ହୁଅନ୍ତ? ମୟୂରର ଭାଷା ବୁଝିପାରିଲେ କଥାବାର୍ତ୍ତା ହୁଅନ୍ତ ନା। ଯଦି ମୁଁ ମୟୂରର ଭାଷା ବୁଝିପାରନ୍ତି, ତେବେ ମୁଁ ତାକୁ ତାର ସୁନ୍ଦର ପୁଚ୍ଛ ଏବଂ ମନୋହର ନୃତ୍ୟ ବିଷୟରେ ପଚାରନ୍ତି କହିବ। ମେଘ ଦେଖିଲେ ତାକୁ କେମିତି ଲାଗେ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟ ବଢାଇବାରେ ସେ କିପରି ଅନୁଭବ କରେ, ସେ ବିଷୟରେ ମଧ୍ୟ ତା ସହିତ ଗପ କରନ୍ତ ପିଲାମାନେ। ଏହା ବୋଲି ତମେ ଲେଖିବ। ତାପରେ ଦେଖିବା ଭାଷା କଣ କହିଛି। ନେକ୍ସଟ ଭାଷା ଦେଇଛି। ଜଣାଇ ଏତିକି ଖୁସି ଅନ୍ତରେ ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ, ଦେଖି ଶୁଣି ସବୁ ଅଥୟ ମନ ଝରାଇଲା ନୀର ଆକାଶ ଘନ, ପିଇତା ସୁଖେ ଚାହିଁଲା ମୟୂର ସଜଳ ମୁଖେ। ରେଖାଙ୍କିତ ଶବ୍ଦ ଦୁଇଟି ଉପରେ ଧ୍ୟାନ ଦିଅ। ନାଚିଲା ଓ ଚାହିଁଲା, ଏ ଦୁଇଟି ରେଖାଙ୍କିତ ଶବ୍ଦରୁ ମୟୂରର ନାଚିବା ଓ ଚାହିଁବା କାର୍ଯ୍ୟ ସୂଚୁଛି ହେଉଛି। ଏହି କାର୍ଯ୍ୟ ସୂଚିତ ହେଉଥିବା ପଦକୁ କ୍ରିୟାପଦ କହନ୍ତି। ଏହି କବିତାରେ ଏପରି ଆଉ କେତେକ କ୍ରିୟାପଦ ରହିଛି, ସେଗୁଡ଼ିକୁ ଖୋଜି ଲେଖିବ। ତମ କବିତାରେ ଦେଇଛି ପିଲାମାନେ କ୍ରିୟାପଦ ପିଇ, ଶୁଣି, ଦେଖି, ସେଗୁଡାକ ତମେ ବାଛିରି ଲେଖିବ। ନାମ ଓ ଗୁଣ ସଂଯୁକ୍ତ ପଦାବଳୀ। ସୁନୀଳ ଗ୍ରୀବାଟି ଢଳାଇ ଧୀରେ। ରେଖାଙ୍କିତ ଯୋଡି ପଦରେ ଗ୍ରୀବା ହେଉଛି ଏକ ନାମ। ଗ୍ରୀବା ବେକ, ଯୋଉ ବେକ, ମୟୂରର ବେକକୁ କୁହାଯାଇଛି ଗ୍ରୀବା ଓ ତା ପୂର୍ବରୁ ଥିବା ସୁନୀଳ ଶବ୍ଦଟି ହେଉଛି ତାର ଗୁଣ। ଏହିପରି କବିତାର ନାମ ଗୁଣ ସଂଯୋଜିତ ପଦ ଗୁଡ଼ିକୁ ବାଛ, ସେଗୁଡ଼ିକୁ ଖାତାରେ ଟିପି ରଖ। ସୁଢଳ ନୟନ ଦେଇଛି, ସୁମଞ୍ଜୁଳ ଚୂଳ। ତମ କବିତାରେ ଚାଲ ଦେଖିବା। ଦେଖ ପିଲାମାନେ, ଅଛି, ଏଠି ଦେଇଛି ନା, ସୁନୀଳ ଗ୍ରୀବା, ସୁମଞ୍ଜୁଳ ଚୂଳ, ସୁଢଳ ନୟନ। ହଁ, ଏମିତି ଆଉ କୋଉଠି ଅଛି ଦେଖିକି ତମେ ଲେଖିବ। ସୁନୀଳ ଗ୍ରୀବା, ସୁମଞ୍ଜୁଳ ଚୂଳ, ସୁଢଳ ନୟନ। ହଁ, ଏଠି ସବୁ ବର୍ଣ୍ଣନା କରାଯାଇଛି। ତାପରେ ନେକ୍ସଟ ଚାଲ କରିବା। ଏଠି କଣ କହିଛି? ଶବ୍ଦ ଓ ଅର୍ଥ। ଶବ୍ଦ କିଛି ଅଛି ଆଉ ଅର୍ଥ ଅଛି, ତାକୁ ଖୋଜିକି ତମେ ଲେଖିବ। ଚଢେଇ ଥଣ୍ଟରେ ଶବଦ ରହିଛି, ପଞ୍ଜୁରୀ ଭିତରେ ଅର୍ଥ। ଶବଦ ସହିତ ଅର୍ଥକୁ ମେଳାଅ, ଶ୍ରମେ ହେବ ନାହିଁ ବ୍ୟର୍ଥ। ଏଠି ପଞ୍ଜୁରୀ ଅଛି ପିଲାମାନେ। ଏଠି କଣ ଚଢେଇ ପାଖରେ କିଛି ଶବ୍ଦ ଅଛି, ପଞ୍ଜୁରୀ ଭିତରେ ଅର୍ଥ ଅଛି, ଚଢେଇ ପାଖରେ କଣ ଅଛି? ଶବ୍ଦ ଅଛି। ତାକୁ ତମେ ତା ସହିତ କୋଉଟା ଶବ୍ଦ ଯୋଡିବ? ସମୀର କହିଲେ କଣ? ବିହଙ୍ଗମ କହିଲେ କଣ? ରାତି କହିଲେ କଣ? ଅଶନି କହିଲେ କଣ? କୁସୁମ କହିଲେ କଣ? ଜଳଦ କହିଲେ କଣ? ସମୀର କାହା ସହିତ ରହିବ? ସମୀର କହିଲେ ପବନ ଥିବ ଠେ ନା, ପବନ ସମୀରଣ ଏଟା ଏଇଠିକି ଯିବ। ଆଉ ବିହଙ୍ଗମ, ବିହଙ୍ଗମ କହିଲେ ଜାଣିଛ, ବିହଙ୍ଗମ ପକ୍ଷୀ, ଖଗ ଦ୍ୱିଜ, ଖଗ ଦ୍ୱିଜ ବିହଙ୍ଗମ। ଅରାତି ଐରି ଶତ୍ରୁ, ଐରି ଶତ୍ରୁ। ଅଶନି, ଅଶନି ସ୍ୱନ କାହା ସହିତ ସମ୍ପର୍କ ରହୁଛି ନା ବଜ୍ର ଘଡଘଡି, ବଜ୍ର ଘଡଘଡି ସହିତ। କୁସୁମ କହିଲେ ଫୁଲ, କୁସୁମ ଏଜି ପୁଷ୍ପ ଆଉ ଫୁଲ। ଜଳଦ କାହା ସହିତ? ମେଘ ଅଛି। କାହା ସହିତ? ଏଜି ଜୀମୂତ ଘନ କହିଲେ ମେଘ। ଏଟା କରିବ ପିଲାମାନେ। ତାପରେ ନେକ୍ସଟ କଣ ଦେଇଛି ଦେଖିବା। କବିତାଟିର ଏହା ପ୍ରଥମ ପଦ। ଏହି ପଦଟିରେ ବର୍ଷାର ଆଗମନ କଥା ବର୍ଣ୍ଣନା କରାଯାଇଛି। ଏହା ହଉଛି ବର୍ଣ୍ଣନାତ୍ମକ ଶୈଳୀ। ପ୍ରଥମ ପଦରେ ପିଲାମାନେ ବର୍ଣ୍ଣନାତ୍ମକ ଶୈଳୀ ଦେଇଛି ବୋଲି କହିବି କହିଛି। ସେଇଭଳି କବିତାରେ ମୟୂରର ବର୍ଣ୍ଣନା ଓ ତାର ରୂପଗୁଣ ବର୍ଣ୍ଣନା ରହିଛି, ତାହା ଖୋଜି ବାହାର କର। ସ୍ୱାଗତ ହେଇଗନ ଉଠିଲା ଗାଈ, ଏହା କବିତାର ପ୍ରଦତ୍ତ କଥୋପକଥନ ଶୈଳୀର ନମୁନା। କଥୋପକଥନ ଶୈଳୀ ବୋଲି ଏଠି କୁହାଯାଇଛି। ଆଉ ମୟୂରର ବର୍ଣ୍ଣନା, ତାର ରୂପ ଗୁଣ, ରୂପ ଗୁଣ କୋଉଠି କରିଛି ଦେଖିବା। ରୂପ ଗୁଣଟା ରୂପେ ଗୁଣ ମାର, ସେଇ ପଦ୍ୟଟେ ଚାଲ ଦେଖିବା। ଖୋଜି ବାହାର କରି ସେ କହିଛି ଲେଖିବା ପାଇଁ କବିତାରୁ, ସେଇଠୁ ତମେ ବାହାର କରିକି ଲେଖିବ। ଏଠି ଦେଖେଇ ଦଉଛି ମୁଇଁ। ଏଠି ପିଲାମାନେ, ରୂପେ ସୁକୁମାର ଗୁଣେ ସରସ, ସାଧୁ ଜନ ପ୍ରାଣେ ଗୁଣେ ହରସ, ଖଳ ଜୀବ ଏଇ ଯାକେ ଦେଇଛି। ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଣି ମାରିତି, ବିହଙ୍ଗମେ ତାର କେଡେ ରାଜକୀୟ ଭଙ୍ଗିମା ତାର। ଏଠି ତାର କଣ ରୂପ ଗୁଣ ସବୁ ବର୍ଣ୍ଣନା କରାଯାଇଛି। ଆଁ ତାପରେ ଦେଖିବା ପିଲାମାନେ ନେକ୍ସଟ। କବିତାରୁ ଖୋଜ। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା, ରହି ରହି ଶୁଭେ ଅଶନି ସ୍ୱନ। ଏଇଟା କଣ କରିବ ପିଲାମାନେ? ଏଇଟା କବିତାରେ ଅଛି, ଏଟାକୁ ଖାଲି ଖୋଜିବା ପାଇଁ କବି ଏଇଟା ଯୋଉ ପ୍ରଶ୍ନରେ ଦେଇଛି। ହଁ, ତମେ ପଦ୍ୟଟିରୁ କଣ କରିବ? ଖୋଜିବ ଏଇ ଗୀତଟା। ହଁ, ଖୋଜିକି ତମେ ନିଜେ ଲେଖିବ। ଆଉ ଏଇଟା ତ ଶବ୍ଦ ସବୁ ଜାଣିଲ, ଶବ୍ଦ ଅର୍ଥ। ଏଟା ଜାଣିଲ ପିଲାମାନେ, ରୂପ ଗୁଣ କୋଉଠି ବର୍ଣ୍ଣନା କରାଯାଇଛି ମୁଁ କହିଦେଲି। ଆଁ ଜାଣିଲ କି ନାଇଁ? ହଁ, ତାପରେ ଖ କଣ କହିଛି? କବିତାର ଏହି ପଦଟିରେ ଆକାଶ, ବିଜୁଳି, କଦମ୍ବ, ସମୀର ଶବ୍ଦର ପ୍ରୟୋଗକୁ ଲକ୍ଷ୍ୟ କର। ବର୍ଷା ଋତୁର ବର୍ଣ୍ଣନା ପାଇଁ ଏହି ଶବ୍ଦ ଗୁଡିକର ଆବଶ୍ୟକତା ରହିଛି। ଏହାକୁ ନେଇ ଆଉ ଗୋଟିଏ କବିତା ଲେଖିଲେ ଏଭଳି ହୋଇପାରେ, ତାହା ଲକ୍ଷ୍ୟ କର। ସେଇ ଶବ୍ଦ ମାନଙ୍କୁ ନେଇ ପିଲାମାନେ ଏଠି କବିତାଟିଏ ଲେଖା ହେଇଛି ନା, ତମେ ମଧ୍ୟ ଲେଖିବ କବିତାଟିଏ। ଆକାଶରେ ମେଘ ଆସିଲା ଘୋଟି, ବିଜୁଳି ଝଲସେ ଆଖି ତରାଟି, ଶୀତଳ ସମୀର ବହିଲା ଧୀରେ, କଦମ୍ବ କୁସୁମ ଫୁଟେ ସୁନ୍ଦରେ। ଏଇ ସବୁ ଶବ୍ଦ ମାନଙ୍କୁ ନେଇ କବିତାଟିଏ ଲେଖା ହେଇଛି। ତୁମେ ଏଭଳି କବିତା ଲେଖିବାକୁ ଚେଷ୍ଟା କର ପିଲାମାନେ। ନିଜେ ଲେଖିବ, ନହେଲେ କହିବ ମୁଁ ଲେଖିଦେବି, କମେଣ୍ଟ କରିବ। ତାପରେ ପାଠରୁ ଆଗକୁ ଏତିକି ଥିଲା ତମର ପିଲାମାନେ। ଠିକ ଅଛି, ଅଭ୍ୟାସ କାର୍ଯ୍ୟଟି ସରିଲା। ହଁ, ନେକ୍ସଟ କ୍ଲାସରେ ଅଲଗା ଭିଡିଓ ଦେଖିବା। ହଁ, thanks.